ନୂଆପଡ଼ାରୁ ଯେଉଁ ଚିତ୍ର ଆସୁଛି, ନୂଆପଡ଼ାରେ 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗୋଟିଏ ଗାଁରୁ ନୂଆପଡ଼ା ଜିଲ୍ଲାରେ ଆଜି 33 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଚିହ୍ନଟ ହୋଇଛନ୍ତି ସିନାପଲ୍ଲୀ ବ୍ରାହ୍ମଣପଡ଼ାରୁ। ଗୋଟିଏ ଗାଁରୁ 29 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲା କୋଭିଡ ଅଧିକାରୀ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଗୋଟିଏ ବଡ଼ ତଥ୍ୟ ଯାହାକୁ ବୁଝିବାର ମଧ୍ୟ ଆବଶ୍ୟକତା ରହୁଛି, ତାହା ହେଉଛି ଗତ 24 ଘଣ୍ଟାରେ 27 ଜଣ ଚିହ୍ନଟ ହୋଇଥିବା କଥା କୁହାଯାଉଥିଲା। ସେଇ 27 ଜଣଙ୍କୁ ଛାଡ଼ି ପୁଣି ଥରେ ନୂଆ 33 ଜଣ ଚିହ୍ନଟ ହୋଇଛନ୍ତି ନା ସେଇ 27 ଜଣଙ୍କୁ ମିଶି ଏଇ 33 ଜଣଙ୍କର ସଂଖ୍ୟା ଜିଲ୍ଲା ପ୍ରଶାସନ ଦେଉଛି, ତାହା ହେଉଛି ଗୋଟିଏ ବଡ଼ ଦିଗ ଯାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ବିଭୁଦତ୍ତ ଆମ ପ୍ରତିନିଧି ସାମିଲ ହୋଇଛନ୍ତି। ବିଭୁଦତ୍ତ, ଆଜି ସରକାରଙ୍କ ପକ୍ଷରୁ କୁହାଗଲା ନୂଆପଡ଼ାରୁ ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି, ଆଉ ବର୍ତ୍ତମାନ ସମୟରେ ଖବର ଆସୁଛି 33 ଜଣ। ସେଇ 27 ଜଣଙ୍କୁ ଛାଡ଼ି ନୂଆ 33 ଜଣ ସଂକ୍ରମିତ ନା ଇଏ ଗୋଟିଏ ହିଁ ସଂଖ୍ୟା?
ବର୍ତ୍ତମାନ ଦେଖନ୍ତୁ, ଯୋଉ 27 ଜଣ ହେଇଥିଲା ସେଟା 2 ଦିନ ପୂର୍ବରୁ ଯୋଉଟା ହେଇଥିଲା 12 ଜଣ 13 ଜଣ ହେଇକି ପୁଣି କାଲି କିଛି ସଂଖ୍ୟା ମିଶିକି 27 ଜଣ ଯାହା ଦିଆହଉଥିଲା ଅପଡେଟ। କିନ୍ତୁ ଆଜି କେବଳ ଆଜି ହିଁ 33 ଜଣଙ୍କ ପଜିଟିଭ ଚିହ୍ନଟ ହେଇଥିବା ଜଣା ପଡିଛି, ଯାହାକୁ ଆମକୁ ସୂଚନା ଦେଇଛନ୍ତି କୋଭିଡ ଅଧିକାରୀ ଡାକ୍ତର ଗୋପାଳ ଚନ୍ଦ୍ର ମଲ୍ଲିକ ଯେ ସିନାପାଲି ବ୍ଲକର ଯୋଉ ସିନାପାଲି ଅଛି ବ୍ରାହ୍ମଣପଡ଼ାରୁ ହିଁ ସର୍ବାଧିକ 29 ଜଣ ଚିହ୍ନଟ ହେଇଛନ୍ତି। ଆଉ ଅନ୍ୟ ଯୋଉ ଖଡ଼ିଆଳରେ ରହିଲା ଜଣେ ହେଇଛନ୍ତି, କୋମନା ବ୍ଲକରେ 2 ଜଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ହେଇଛନ୍ତି।
ଏଇ ଯୋଉ 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ ଗୋଟିଏ ହିଁ ଗାଁରୁ ଚିହ୍ନଟ ହୋଇଛନ୍ତି?
ନିଶ୍ଚୟ, ଏମାନେ ଗୋଟେ ଗାଁରେ ଚିହ୍ନଟ ହେଇଛନ୍ତି, ସେଇ ବ୍ରାହ୍ମଣପଡ଼ାରୁ ହିଁ ଚିହ୍ନଟ ହେଇଛନ୍ତି। ଯାହା କହିବା ତାଙ୍କର ଥିଲା ଯେ ସେଇ ଜାଗାକୁ ବର୍ତ୍ତମାନ ଯାଇକି ଡକ୍ଟର ଟିମ୍ ଟେଷ୍ଟ କରିଥିଲେ, ଗୋଟିଏ ଦିଟା ପଜିଟିଭ ବାହାରିଲା ପରେ ତାକୁ ତୁରନ୍ତ ଟେଷ୍ଟ ସଂଖ୍ୟା ବଢାଗଲା ବେଳକୁ ଦେଖାଗଲା 33 ଜଣ ସର୍ବାଧିକ ଚିହ୍ନଟ ହେଇଛନ୍ତି। ଏବେ ଗାଁଟାକୁ ସିଲ୍ କରାଯାଇ ଟୋଟାଲ ଅଧିକାରୀ ସମସ୍ତେ ଯାଇକି ସେଠି ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଆହୁରି ସଂଖ୍ୟା ଯାହାର ବଢିବ ଯଦି ଜଣା ପଡିବ ସେଟା।
ଓକେ ବିଭୁଦତ୍ତ, ଏମାନେ ସବୁ କୌଣସି ଅଞ୍ଚଳକୁ ଯାଇଥିଲେ ନିର୍ଦ୍ଦିଷ୍ଟ ଭାବରେ? ଏମାନେ କେମିତି ସଂକ୍ରମିତ ହେଲେ, କିଛି ଚିତ୍ର ସ୍ପଷ୍ଟ ଭାବରେ ଆସୁଛି ସାମ୍ନାକୁ?
ଦେଖନ୍ତୁ ସ୍ୱୟଂ, ଏଇ ହଉଛି ଛତିଶଗଡ଼ ବର୍ଡର ଅଞ୍ଚଳ, ତ ତାଙ୍କ ସାଙ୍ଗେ ଛତିଶଗଡ଼ ସାଙ୍ଗେ ସମ୍ପର୍କ ରହୁଛି, ବିବାହ ଘର, ଅନ୍ୟାନ୍ୟ ବଜାର ପତ୍ର ପାଇଁ ବି ମଧ୍ୟ ଛତିଶଗଡ଼ ସାଙ୍ଗେ ଡାଇରେକ୍ଟଲି ସମ୍ପର୍କ ରହୁଛି। ତ ତା ଭିତରେ ହିଁ ଏଇ ପଜିଟିଭ ସଂଖ୍ୟା ବଢିଛି ବୋଲିକିରି ଯାହା ସୂଚନା ଆମକୁ ମିଳୁଛି।
ଓକେ, ଧନ୍ୟବାଦ ବିଭୁଦତ୍ତ। ଆପଣ ନଜର ରଖିଥାନ୍ତୁ ଏ ଖବର ଉପରେ। ଏ ଖବର ବି ଚିନ୍ତାଜନକ ଯେ ସିନାପଲ୍ଲୀ ବ୍ରାହ୍ମଣପଡ଼ାରୁ 29 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଗୋଟିଏ ଜିଲ୍ଲା ନୂଆପଡ଼ା ଆଜି ଯେତେବେଳେ ରାଜ୍ୟରେ 170 ପଜିଟିଭ ଚିହ୍ନଟ ହେଉଛନ୍ତି, ସେଥିରୁ ସର୍ବାଧିକ ଚିହ୍ନଟ ହେଉଛନ୍ତି ନୂଆପଡ଼ାରୁ 27 ଜଣ। ଆଉ ଖବର ବର୍ତ୍ତମାନ ଆସୁଛି ପୁଣି ଥରେ 33 ଜଣ ସଂକ୍ରମିତ ହୋଇଥିବାର ଖବର ଆସୁଛି। ଆଉ ସେ 33 ଜଣଙ୍କ ମଧ୍ୟରୁ ସିନାପଲ୍ଲୀ ବ୍ରାହ୍ମଣପଡ଼ାରୁ 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଗାଁରେ ଏତେ ସଂଖ୍ୟକ ପଜିଟିଭ ବାହାରିବା ଇଏ ଆହ୍ୱାନ ଭରା ରାସ୍ତା ସମସ୍ତଙ୍କ ସାମ୍ନାକୁ ନେଇ ଆସିବ ଏବଂ ସେ ଗାଁରେ ଅଧିକାରୁ ଅଧିକା ଟେଷ୍ଟ କରି ତାକୁ ମିନି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ସେ ଗାଁକୁ ସିଲ୍ କରି ରଖାଯିବା ନିହାତି ଜରୁରୀ ଏବଂ ସେ ଅଞ୍ଚଳରୁ ଯେମିତି ଏହା ନ ବ୍ୟାପେ ବା ସ୍ପ୍ରେଡ୍ ନ କରେ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର।